ସୂର୍ଯ୍ୟବଂଶୀ ସୁରଜ ଓ ଧାମନଗରରୁ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଧାମନଗର ଛକଠାରେ ଘନଶ୍ୟାମ ବାବୁଙ୍କର ମରଶରୀର କଟକ ବଡ଼ ମେଡିକାଲରୁ ବାହାରି ଭଦ୍ରକ ଧାମନଗର ଛକ ନିକଟରେ ପହଞ୍ଚି ଧାମନଗର ଛକରୁ ଏକ ବିରାଟ ପଟୁଆରରେ ଧାମନଗରକୁ ପରିକ୍ରମା କରିଥିଲେ। ଧାମନଗର ମାର୍କେଟ ମଧ୍ୟ ଦେଇ ଦବଲ ବଜାର ପରିକ୍ରମା କରି ନିଜ ଗ୍ରାମ ଅଭିମୁଖେ ଶୋଭାଯାତ୍ରାଟି ଆଗକୁ ପରିଭ୍ରମଣ କରିଚାଲିଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କ ଗହଳି ଲାଗିଥିବା ବେଳେ ଛକ ଛକରେ ଅନେକ ଲୋକ ଘନଶ୍ୟାମ ବାବୁଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ଚାହିଁ ରହିଥିଲେ। ଏହି ଶୋଭାଯାତ୍ରାରେ ଅନେକ ବିଜେପି ଦଳର ଛାମୁଆ ନେତାକର୍ମୀ ଏବଂ ଜନସାଧାରଣ ସାମିଲ ହୋଇ ଘନଶ୍ୟାମ ବାବୁଙ୍କର ଅନ୍ତିମ ଶେଷ ଯାତ୍ରାଟିକୁ ସଫଳ କରାଇଥିଲେ। ଧାମନଗର ଯୁବ ବିଧାୟକ ସୂର୍ଯ୍ୟ ସୂରଜବଂଶୀ ଏବଂ All India Labour Union President Ghanshyam ବାବୁଙ୍କର ଅନ୍ତିମ ଯାତ୍ରା ପାଇଁ ସବୁ ରାଜ୍ୟରୁ ଲୋକମାନେ ତାଙ୍କର ଅନ୍ତିମ ଶେଷ ଯାତ୍ରାରେ ବଙ୍ଗାଳୀ ଓ ତେଲୁଗୁ ଲୋକମାନେ ଯୋଗ ଦେଇଥିଲେ। ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ କିଛି ମୁହୂର୍ତ୍ତ ପାଇଁ ଘନଶ୍ୟାମ ବାବୁଙ୍କ ବିଷୟରେ ଆଲୋଚନା କରିଥିଲେ। କହୁଥିଲେ, ଘନଶ୍ୟାମ ବାବୁ ଆମମାନଙ୍କ ପାଇଁ ଭଗବାନ ଥିଲେ, ଆମକୁ ଦାନା ଦେଉଥିଲେ, କିନ୍ତୁ ଆଜି ଆମ ପରିବାର ତାଙ୍କରି ପାଇଁ ଖୁସିରେ ରହୁଥିଲା। ଆମମାନଙ୍କୁ ଛାଡ଼ି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ, ଆଉ ଆମେ ତାଙ୍କୁ ଦେଖିବାକୁ ପାଇବୁ ନାହିଁ। ଏଇଠି ଥିଲା ଆମମାନଙ୍କର ଶେଷ ଯାତ୍ରା। ଆଉ କିଏ ଡାକିବ ଆମମାନଙ୍କୁ? ଆଉ କିଏ ଶୁଣିବ ଆମମାନଙ୍କର ଦୁଃଖକୁ? ଆଉ କିଏ ପ୍ରତିବାଦ କରିବ ଆମମାନଙ୍କର ସ୍ୱରକୁ? ଆଜି ଆମେ ଏଇ ଓଡ଼ିଶା ମାଟିରୁ ପ୍ରତିଜ୍ଞା ନେଇକି ଆମମାନଙ୍କ ରାଜ୍ୟକୁ ଫେରିଯାଉଛୁ। ଆମକୁ ଆଉ ଥରେ ଏହିଭଳି ଘନଶ୍ୟାମ ବାବୁ ଭଳି ଲିଡର ମିଳୁ, ଆମେ ଆମ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ। ଆମକୁ ଆଉ ଥରେ ଘନଶ୍ୟାମ ବାବୁଙ୍କ ଭଳି ଲୋକ ମିଳୁ। ଶେଷରେ ଯୁବ ବିଧାୟକଙ୍କୁ କହିଛନ୍ତି, ଆପଣ ଆମମାନଙ୍କର ସାହା ଭରସା ହେବେ। ଭଦ୍ରକ ଜିଲ୍ଲା ଧାମନଗରରୁ ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ସାର୍, ଆଜି ଏ ଯେଉଁ ମର ଶରୀର ଆସୁଛି, ସେ ବିଷୟ ଟିକେ।
କିନ୍ତୁ ଆମ ଅଞ୍ଚଳ ପାଇଁ ଏକ ଗଭୀର ଶୋକର ଛାୟା ଖେଳିଯାଇଛି, ଏକ ଅପୂରଣୀୟ କ୍ଷତି। ଯେଉଁଭଳି ଭାବରେ ଏକ ବନ୍ୟା ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରୁ ଆସି ସେ ସର୍ବଭାରତୀୟ ସ୍ତରରେ ନାଁ କମାଇଥିଲେ, ଇଏ ବୋଧହୁଏ ବିରଳ। ସେଭଳି ଏକ ବିସ୍ମୟ ମଣିଷଙ୍କୁ ଆଜି ହରାଇ ଅଞ୍ଚଳବାସୀ ମର୍ମାହତ ଏବଂ କିଛି ଦିନ ପୂର୍ବରୁ, ତାଙ୍କର ମୃତ୍ୟୁର ଏକ ଦିନ ପୂର୍ବରୁ ତାଙ୍କ ଧର୍ମପତ୍ନୀଙ୍କର ବିୟୋଗ, ତାପରେ ମହାନ ଆତ୍ମାଙ୍କର ବିୟୋଗ ଅଞ୍ଚଳବାସୀଙ୍କୁ ଅତ୍ୟନ୍ତ ଦୁଃଖ ଏବଂ ବେଦନା ଆଣିଦେଇଛି। ଏ ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗକୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯଥେଷ୍ଟ ଶକ୍ତି ଏବଂ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଅମର ଆତ୍ମାର ସଦ୍ଗତି କାମନା ହେଉ, ବାବା ଆଖଣ୍ଡଳମଣିଙ୍କ ନିକଟରେ ଏତିକି ପ୍ରାର୍ଥନା।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଅରବିନ୍ଦ ପତି, ଗ୍ରାମ ପଞ୍ଚାୟତ ସୋହଡ଼ା, ଧାମନଗର।
ଆଜି ଯେଉଁ ସାର୍ଙ୍କର ମର ଶରୀର ଆସୁଛି, ସେ ବିଷୟ ଟିକେ ମନ୍ତବ୍ୟ ରଖନ୍ତୁ।
ଘନଶ୍ୟାମ ଜେନା ସ୍ୱର୍ଗତ, ତାଙ୍କର ତ 2 ଦିନ ତଳେ ମୃତ୍ୟୁ ହୋଇଥିଲା। ସେ ଆମ ଅଞ୍ଚଳର ଲୋକ, ସୋହଡ଼ା ପଞ୍ଚାୟତର ଦୁଲାରପୁର ଗ୍ରାମରେ ତାଙ୍କର ଜନ୍ମ। ଲମ୍ବା ସମୟ ସଂଘର୍ଷମୟ ଜୀବନ ପରେ ସେ ନିଜକୁ ଶ୍ରମିକ ନେତା ଭାବରେ ପ୍ରତିଷ୍ଠିତ କରିପାରିଥିଲେ। ତାଙ୍କ ପାଇଁ ବିଶେଷ କରି ଆମ ଅଞ୍ଚଳ ନୁହେଁ, ଧାମନଗର ବ୍ଲକ ନୁହେଁ, ଭଦ୍ରକ ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶାଠୁ ଆରମ୍ଭ କରି ଭାରତ ପ୍ରଦେଶ ପର୍ଯ୍ୟନ୍ତ, ଭାରତ ପର୍ଯ୍ୟନ୍ତ ସବୁଆଡ଼େ ସେ ପରିଚିତ ଥିଲେ। ତାଙ୍କ ପାଇଁ ହଜାର ହଜାର ଲୋକ ଜୀବନ ଜୀବିକା ପାଇଥିଲେ। ବିଶେଷ କରି ଆମ ଅଞ୍ଚଳରେ ବହୁତ ଲୋକ ଏଫସିଆଇରେ ଚାକିରି ତାଙ୍କ ପାଇଁ ପାଇଥିଲେ। ସାରା ଭାରତରେ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଥିଲେ। ଆଉ ଆମ ଅଞ୍ଚଳର ଜଣେ ଦରଦୀ ମଣିଷ, ସାଧାରଣ ଲୋକଙ୍କର ଦୁଃଖ ସମସ୍ୟା ବୁଝିପାରୁଥିବା ସାଧାରଣ ମଣିଷଟେ ସେ ଥିଲେ। ନା କେବେ ଜୀବନରେ ଅହଙ୍କାର ଥିଲା, ନା କେବେ କାହା ପ୍ରତି ରୋଷ ରାଗ ଥିଲା। ଜଣେ ଭଲ ମଣିଷ ସେ ଥିଲେ। ତାଙ୍କର ଅବର୍ତ୍ତମାନରେ ଆଜି ସାରା ଅଞ୍ଚଳ ଆମର ଆଜି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଜି ତାଙ୍କର ମର ଶରୀର ଏବେ ଆସୁଛି କଟକରୁ, ତାଙ୍କର ଜନ୍ମସ୍ଥାନ ଦୁଲାରପୁର ଗାଁକୁ ଯିବ, ସେଠି ଶବ ସତ୍କାର ହେବ। ତେଣୁକରି ଶହ ଶହ ଲୋକ ରାସ୍ତାରେ ରୁଣ୍ଡୀଭୂତ ହୋଇଛନ୍ତି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତେଣୁ ଆମେମାନେ ବି ଆଜି ଧାମନଗର ସହର ଅପେକ୍ଷା କରୁଛୁ ତାଙ୍କୁ ବିରାଟ ବଡ଼ ପଟୁଆରରେ ତାଙ୍କ ଜନ୍ମ ମାଟିକି ନେବା ପାଇଁ।
ଆଜି ଯେଉଁ ମର ଶରୀର ଆସୁଛି, ସେଇ ବିଷୟ ଟିକେ ମନ୍ତବ୍ୟ ରଖନ୍ତୁ।
ଦେଖନ୍ତୁ, ଜେନାବାବୁ କହିଲେ ସାରା ଭାରତବର୍ଷରେ ପରିଚିତ। ବିଶେଷ କରି ଆମକୁ ଆଜି ଗର୍ବ ଗୌରବାନ୍ୱିତ କରିଛି ତାଙ୍କର ଯେଉଁ ପରିଚୟ ଏବଂ ତାଙ୍କର ଯେଉଁ ନେତୃତ୍ୱ ନେବାର ଯେଉଁ ଷ୍ଟାଇଲ, ଶ୍ରମିକମାନଙ୍କ ନେତା, ଲେବରମାନଙ୍କର ନେତା ଯେତେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଧାକର ମିଶ୍ର, ଘର ସୋହଡ଼ା, ଧାମନଗର। ଆଜି ଆମେ ସମସ୍ତେ ଟିକେ ରୁଣ୍ଡୀଭୂତ ହେଇଛୁ। ଆମର ଶ୍ରମିକ ନେତା, ସର୍ବଭାରତୀୟ ସ୍ତରର ଶ୍ରୀଯୁକ୍ତ ଘନଶ୍ୟାମ ଜେନାଙ୍କର ଦେହାନ୍ତ ପରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଆମେ ଖାଲି ନୁହଁ, ଏ ଅଞ୍ଚଳବାସୀ ନୁହନ୍ତି, ସାରା ଭାରତବର୍ଷର ଲୋକ ଆଜି ତାଙ୍କ ପାଇଁ ଶୋକାକୁଳ ପରିବେଶରେ ଗତି କରୁଛନ୍ତି। ଆଜି ତାଙ୍କର ମରୁ ଶରୀର ଭୁବନେଶ୍ୱର ଠାରୁ ଧାମନଗର ଛକକୁ ଆସିଲା ପରେ ଆମେ ତାଙ୍କୁ ଶୋଭାଯାତ୍ରାରେ ତାଙ୍କର ଜନ୍ମଭୂମିକୁ ନେଇକି ଯିବୁ। ସେ ଜଣେ ଥିଲେ ଏ ଅଞ୍ଚଳର ଦରଦୀ ବନ୍ଧୁ ଖାଲି ନୁହଁ, ସାରା ଭାରତବର୍ଷର ସେ ଦୁଃଖୀ ରକ୍ଷୀଙ୍କର ଦୁଃଖ ସୁଖରେ ସାଥୀ ହେଉଥିଲେ ଏବଂ ବହୁ ଲୋକଙ୍କର, ଯେଉଁମାନେ କଥାରେ କୁହନ୍ତି ବୀଣାକୁ ଘାସ, ବୀଣାକୁ ଛୋଟ ଘାସ।